ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଆଜି ଯଥେଷ୍ଟ ଆଗରେ। ତଥାପି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ଗୁଣିଆ ଉପରେ ବିଶ୍ୱାସ ରଖିବା ଅନେକ ସମୟରେ ଦେଖିବାକୁ ମିଳୁଛି। ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଜଣେ ମହିଳାଙ୍କୁ ବଞ୍ଚାଇବା ଲାଗି ମେଡିକାଲକୁ ଗୁଣିଆ ଡାକି ଆଣିଥିବା ଦେଖିବାକୁ ମିଳିଛି। ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୃତଦେହ ପାଖରେ ଗୁଣିଆର ରହସ୍ୟମୟ ଦୃଶ୍ୟ ଦେଖିବାକୁ ଭିଡ଼ ଜମିଥିଲା ମେଡିକାଲରେ। ଶୁକ୍ରବାର ଦିନ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୀତମାଲ ଗାଁର ରେଣୁକା ନାଗ ନାମକ ଜଣେ ମହିଳାଙ୍କୁ ବିଷଧର ସାପ କାମୁଡ଼ି ଦେଇଥିଲା। ହେଲେ ପରିବାର ଲୋକେ ବହୁ ବିଳମ୍ବରେ ତାଙ୍କୁ ଆଣି ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଦେହରେ ବିଷ ସମ୍ପୂର୍ଣ୍ଣ ଚରି ଯାଇଥିଲା। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଇନକ୍ୱେଷ୍ଟ ପରେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ଲାଗି ବ୍ୟବସ୍ଥା କରାଯାଇଥିଲା। ତେବେ ସେହି ସମୟରେ ମୃତ ମହିଳାଙ୍କ ଗାଁର ଜଣେ ଗୁଣିଆ ମହିଳାଙ୍କ ପରିବାର ଲୋକଙ୍କୁ କହିଥିଲେ, "ମୋତେ ମେଡିକାଲକୁ ନିଅ, ମୁଁ ମୃତ ମହିଳାଙ୍କୁ ବଞ୍ଚାଇ ଦେବି।" ମୃତ ମହିଳା ଜୀବନ ଫେରିପାଇବା ଆଶାରେ ପରିବାରର କେହି ଜଣେ ସଦସ୍ୟ ସମ୍ପୃକ୍ତ ଗୁଣିଆଙ୍କୁ ମେଡିକାଲକୁ ନେଇ ଆସିଥିଲେ। ଗୁଣିଆ ଜଣକ ସେଠାରେ ଡବାରେ ଗୋଟିଏ ବିଷାକ୍ତ ସାପ ଧରି ପହଞ୍ଚି ଶବ ପାଖରେ ବସି ଝଡ଼ାଫୁଙ୍କା ଆରମ୍ଭ କରିଥିଲେ। ଏଭଳି ଦୃଶ୍ୟକୁ ନେଇ ଭବାନୀପାଟଣା ମେଡିକାଲରେ ଲୋକଙ୍କ ଭିଡ଼ ଜମିଥିଲା। ଗୁଣିଆଙ୍କ ଝଡ଼ାଫୁଙ୍କା ବଞ୍ଚାଇ ପାରିଲାନି ମୃତକଙ୍କ ଜୀବନ। ଶେଷରେ ପରିବାରବର୍ଗ ଶବ ବ୍ୟବଚ୍ଛେଦ ପରେ ମହିଳାଙ୍କ ଶବ ନେଇ ଘରକୁ ଫେରିଥିଲେ। ସାମ୍ପ୍ରତିକ ଯୁଗରେ ଚିକିତ୍ସା କ୍ଷେତ୍ରରେ ବିଜ୍ଞାନର ଚମତ୍କାରିତା ଶତ ପ୍ରଶଂସିତ ହେଉଥିବା ବେଳେ ଗୁଣିଆର ଝଡ଼ାଫୁଙ୍କା ଭଳି ଅନ୍ଧବିଶ୍ୱାସକୁ ଏଯାଏଁ ଭୁଲି ପାରୁନାହାନ୍ତି ଅନେକ ଲୋକ। Bureau report, news Lopita.